ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଚାଷୀ ଜମିରେ ସାର ପ୍ରୟୋଗ ପାଇଁ ମିଳୁନି ସାର, ମାତ୍ର କଳାବଜାରୀ ହେବାରେ ଲାଗିଛି ସରକାରୀ ସାର। ଡିଲର ଓ ସମବାୟ ସମିତିରୁ ସାର ପାଇ ନପାରି ସ୍ଥାନୀୟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଲକ୍ଷାଧିକ ଚାଷୀ। ଏହିପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ବୁଗୁଡ଼ା କୃଷି କାର୍ଯ୍ୟାଳୟ ସମ୍ମୁଖରେ। ଚାଷୀମାନଙ୍କ ଧାରଣା ଦେବା ଦୃଶ୍ୟ ଦେଖି ସରକାରୀ କୃଷି ଅଧିକାରୀ ନିହାର ରଞ୍ଜନ ପୃଷ୍ଟି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କାମର ଆଳ ଦେଖାଇ ଚାଲି ଯାଇଥିଲେ। କୃଷକମାନେ କିଛି ସମୟ ଅପେକ୍ଷା କରିବା ପରେ ପାଲ ପକାଇ ଧାରଣାରେ ବସିଥିଲେ। ଖବର ପାଇ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ପହଞ୍ଚି କୃଷକମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୃଷି ଅଧିକାରୀ ଆସିବା ପାଇଁ ଜିଦ୍ ଧରିଥିଲେ ଚାଷୀ। କୃଷକ ସଂଗଠନର ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ସହିତ ମଧ୍ୟ ଚାଷୀଙ୍କ ବାକ୍ ଯୁଦ୍ଧ ମଧ୍ୟ ହୋଇଥିଲା। ଏହାପରେ ବାଧ୍ୟ ହୋଇ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କୃଷି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଲୋକେ ଉତ୍ତ୍ୟକ୍ତ ହୋଇ କୃଷି ଅଧିକାରୀ ଓ ଚାଷୀଙ୍କ ମଧ୍ୟରେ ବହୁ ସମୟ ଧରି ଯୁକ୍ତିତର୍କ ଲାଗିଥିଲା। ଏହାପରେ ଅମ୍ବିକା ସାର ଗୋଦାମ ଡିଲର ସେଠାରେ ପହଞ୍ଚିବା ଦେଖି ଚାଷୀଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ଯାହାକି ଚାଷୀମାନେ ସାର ପାଇଁ ଗଲେ ଡିଲର ମହାଶୟ ବହୁତ ଅସଭ୍ୟ ଭାଷା ପ୍ରୟୋଗ କରୁଥିବା ନେଇ ଡିଲର ଉପରେ ମଧ୍ୟ ବର୍ଷିଥିଲେ। ଏତିକି ବେଳେ କୃଷି ଅଧିକାରୀ ଡିଲର ମହାଶୟଙ୍କୁ ସୁରକ୍ଷା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଘଟଣା ପରେ ଆସନ୍ତା ମଙ୍ଗଳବାର ସୁଦ୍ଧା ସାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଚାଷୀ ରାଜି ହୋଇନଥିଲେ। ଏହାପରେ କୃଷି ଅଧିକାରୀଙ୍କ ସହିତ ଚାଷୀ ବୁଗୁଡ଼ା ଓ 16 ମାଇଲ ଗୋଦାମ ଚେକ୍ କରିବାକୁ ଯାଇଥିଲେ, କିନ୍ତୁ ବର୍ଷାର ସୁଯୋଗ ନେଇ ଉଭୟ ଅଧିକାରୀ ସେଠାରୁ ଚାଲି ଯାଇଥିଲେ। ସରକାରୀ ବାବୁଙ୍କ ଏପରି ଘଟଣା ନେଇ ଉତ୍ତେଜନା ଲାଗିଥିଲେ ସୁଦ୍ଧା ଏହା ଥମିବାର ନାଁ ଧରୁନି। ଯେଉଁ ଚାଷୀ ସାରା ଜଗତକୁ ଖାଦ୍ୟ ଯୋଗାଉଛି, ତାକୁ ସରକାରୀ ଅଧିକାରୀ ହଇରାଣ କରିବା କେତେ ଯୁକ୍ତିଯୁକ୍ତ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।